ଷ୍ଟାର୍ଟଅପ୍କୁ ବୁଷ୍ଟର ଡୋଜ୍, ପୁଞ୍ଜି ନିବେଶରେ ଆଗକୁ ବଢୁଛି ଓଡ଼ିଶା। ଭୁବନେଶ୍ୱରରେ ଓ ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ଇନକ୍ୟୁବେସନ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବୁଲି ଦେଖିବା ସହ ଯୁବ ଉଦ୍ୟୋଗୀଙ୍କ ସହ କଲେ ଆଲୋଚନା। ନବନିଯୁକ୍ତ ଶିଳ୍ପ ବିକାଶ ଅଧିକାରୀଙ୍କୁ ଦେଲେ ଗୁରୁମନ୍ତ୍ର। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସ। କିଛି ସମୟ ପରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବା ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ତିନିଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ସାମିଲ ହୋଇଥିଲେ ନବନିଯୁକ୍ତ ଡିଜିପି। ସୁମିତଙ୍କ ଅପେକ୍ଷାରେ ସଂସାର ସୌଦା ଧାରଣାରେ ତପସ୍ୱିନୀ। ସ୍ୱାମୀଙ୍କ ଘର ବାହାରେ ଶଙ୍ଖା ସିନ୍ଦୁରର ହକ୍ ମାଗୁଛନ୍ତି ଡିମ୍ପଲ। ହାଡ଼ଭଙ୍ଗା ଶୀତ ସହ ଅସହ୍ୟ ଖରାରେ ବିତୁଛି ଜୀବନ। ନିଖୋଜ ସୁମିତକୁ ଖୋଜିବାକୁ ଯାଇ ଖାଲି ହାତରେ ଫେରିଲା ପୋଲିସ। ବେସାହାରା ଡିମ୍ପଲକୁ ମିଳିଲା ସାହି ପଡ଼ିଶାଙ୍କ ସହଯୋଗ। ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କର ବାର୍ଷିକ ରିପୋର୍ଟ। ସକ୍ରିୟ ଅଛନ୍ତି ଜମତାରା ଗ୍ୟାଙ୍ଗ। ଠକଙ୍କ ଟାର୍ଗେଟରେ ହାଇ ପ୍ରୋଫାଇଲ। ବର୍ଷକରେ ଲୁଟିଛନ୍ତି 6,79,85,000। ଗୋଲ୍ଡେନ୍ ପିରିୟଡରେ ବ୍ଲକ୍ ହୋଇ ଫେରିଛି ପ୍ରାୟ 1.5 କୋଟି। 67ଟି ମାମଲା ରୁଜୁ, 13 ଗିରଫ। ଟ୍ରାକ୍ ହୋଇଛି ଠକଙ୍କ ଠିକଣା। ମହାନଦୀ ସ୍ୱଚ୍ଛ ରହିଲେ ସମୃଦ୍ଧ ହେବ ଓଡ଼ିଶା। ରାଜ୍ୟର ଲାଇଫ୍ ଲାଇନ୍ର ସୌନ୍ଦର୍ଯ୍ୟକରଣ ପାଇଁ ସମ୍ବଲପୁର ମହାନଗର ନିଗମର ପଦକ୍ଷେପ। ଚାଲିଛି ମହାନଦୀ ଉତ୍ସବ 2021। ଅବବାହିକାରେ ବ୍ୟାପକ ବୃକ୍ଷରୋପଣ ସହ ସଫେଇ କାର୍ଯ୍ୟ। ନୌକା ପ୍ରତିଯୋଗିତାରେ ଲୋକଙ୍କୁ ସଚେତନ କଲେ ନୌଚାଳକ। ବ୍ରହ୍ମଗିରି ଚିତ୍ତରଞ୍ଜନ ହତ୍ୟା ମାମଲା ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ତନାଘନା। ମୃତଦେହ ମିଳିଥିବା ସ୍ଥାନରେ ଅନୁଧ୍ୟାନ। ତଦନ୍ତ ନେଇ ସନ୍ତୋଷ ବ୍ୟକ୍ତ କଲେ ପରିବାର ଲୋକ ଓ ଗ୍ରାମବାସୀ। ସେପଟେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଜୀବନ ଦେଉଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସୁନ୍ଦରଗଡ଼ରେ 15 ଲକ୍ଷ ହିତାଧିକାରୀଙ୍କ ମୁହଁରେ ଆଣିଛି ହସ। 3 ମାସ ମଧ୍ୟରେ ଜିଲ୍ଲାର 2,500ରୁ ଅଧିକ ରୋଗୀଙ୍କୁ ମିଳିଛି ମାଗଣା ଚିକିତ୍ସା। ଅର୍ଥ ଅଭାବରୁ ରୋଗରେ ପଡ଼ି ହେଉଥିଲେ ଛଟପଟ। ସୁସ୍ଥ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀ ଓ ସେମାନଙ୍କ ପରିବାର। ଶୀତରେ ଥରୁଛି ଉପାନ୍ତର ଉପକୂଳ। 12 ଡିଗ୍ରୀ ତଳେ 12 ସହର। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମୁକ୍ତି ନାହିଁ। 24 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି। 7 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର। ଶୀତ ବସ୍ତ୍ର ବିନା ଘରୁ ନ ବାହାରିବାକୁ ପରାମର୍ଶ।